ଓଡ଼ିଶାର ଓବିସି ମାନଙ୍କୁ ସମ୍ବିଧାନ ଦେଲା 27% କୁଟା ନି ମିଲବାର। ସେମାନଙ୍କର ଶିକ୍ଷା, ଚାକରି, ପବ୍ଲିକ ସେକ୍ଟର, ପ୍ରାଇଭେଟ ସେକ୍ଟର କି ସରକାରୀ ଜାଗାନ କେନ୍ସି ଠାନେ କୁଟା ନି ମିଲବାର। ଓବିସି ସୁରକ୍ଷା ମଂଚ ଦାବୀ କରୁଛି, ଓଡ଼ିଶାର ଓବିସି ମାନଙ୍କୁ ଶିକ୍ଷା, ସ୍କୁଲ କଲେଜରେ ଦାଖିଲାରେ ଛାତ୍ରବୃତ୍ତି, ସରକାରୀ ବେସରକାରୀ public sector undertaking, private sector ଅନୁଦାନ ପାଉଥିବା ପ୍ରାଇଭେଟ ସେକ୍ଟରରେ ସଂରକ୍ଷଣ ଦିଆଯାଉ ଆର୍ ସବୁ ପବ୍ଲିକ ସର୍ଭିସ ପଦୋନ୍ନତିରେ ବି ସଂରକ୍ଷଣ ଲାଗୁ କରୁନ୍। ଇ ଦାବିମାନେ ପୂରା ନି ହେଲେ ଓବିସି ସୁରକ୍ଷା ମଂଚ ଆନ୍ଦୋଳନ କରବା ବୋଲି ଚେତାବନୀ ଦେଇଛି।
ଆମେ ଆଜି ଏଇ ଯେଉଁ ଆମର ଓବିସି ହକ୍ ମାଗବାର୍ ଲାଗି ସରକାର ପାଖକେ। ସରକାର ଆମର ଓବିସି ମାନଙ୍କୁ ସବୁବେଳେ ପଛୁଆ କରିଦେଇଛେ, ପଛୁଆ ଜାତ ବୋଲି ଭାବିଛେ ଏବଂ ପଛ ପକାଇ ଦେଇଛେ। ଯେନ୍ଟାକି ଆମର 27% ରିଜର୍ଭେସନ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦଉଛେ, ସେତିକି ଇଏ 11% କରିଦେଇଛେ। ସେ 11ଟା ବି ଏବେ କାଟି କୁଟାକରି ମାନେ ଜିରୋ ରଖବାର ଉଦ୍ଦେଶ୍ୟ ଅଛି ସବୁଥିରେ।
ସାକେତ ଶ୍ରୀଭୂଷଣ ସାହୁ, ଓଡ଼ିଶା ରାଜ୍ୟ ଓବିସି ସୁରକ୍ଷା ମଞ୍ଚ ପ୍ରବକ୍ତା। ଆମେ 1990ରେ ମଣ୍ଡଳ କମିଶନ ସୁପାରିଶ କଲେ ଓବିସି ମାନଙ୍କୁ 27% ରିଜର୍ଭେସନ୍ ଦିଆଯାଉ ବୋଲିକିରି। 1992ରେ ସେଇଟା ଲାଗୁ ହେଲା, କିନ୍ତୁ ଆଜକା 2023 ହେଇଗଲାନ, ଓଡ଼ିଶାରେ ସେ ନିୟମ ଲାଗୁ ନି କରବାର୍ ତ ସରକାର। ତ ସେଥିରେ ଯେନ୍ ପ୍ରାବଧାନ ମାନେ ଅଛେ, ସମ୍ବିଧାନ ଯେନ୍ ଆମକୁ ହକ୍ ଅଧିକାର ଦେଇଛେ 27% କୁଟା ରଖବାର୍ ଲାଗି ଶିକ୍ଷା, ଚାକିରି ଆଉ ବିଭିନ୍ନ କ୍ଷେତ୍ରରେ, ମାନେ ପବ୍ଲିକ ସେକ୍ଟର, ପ୍ରାଇଭେଟ ସେକ୍ଟର ଚାକିରି, ଗଭର୍ଣ୍ଣମେଣ୍ଟ ଚାକିରି, ସବୁ ଚାକିରିରେ ଯେନ୍ ଚାକିରିରେ ଶିକ୍ଷାରେ ଯେନ୍ ଆଡ଼ମିସନ୍ ବେଲକେ ଶିକ୍ଷା କ୍ଷେତ୍ରରେ ଯେନ୍ ରିଜର୍ଭେସନ୍ ବା ସଂରକ୍ଷଣ ରହିବାର କଥା, ସେ ସଂରକ୍ଷଣ ଆଜକା 27% ଆମର ନେଇନ ଆଉ ସେଇଟା କମିକରି 11.25% ଆମର ରିଜର୍ଭେସନ୍ ଅଛି। ତ ଆମର ଦାବି ହେଉଛି କି ଓଡ଼ିଶାର ଯେତ୍କି ତାମାନେ ଓବିସି ଅଛନ୍, ସେ ଅନୁପାତରେ ଆମକୁ ରିଜର୍ଭେସନ୍ ଦିଆଯାଉ। ଆଉ ଯେନ୍ଟାକି ବାହାରିଆ ରାଜ୍ୟମାନେ ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ସିକିମ, ଏନ୍ତା ବିଭିନ୍ନ ରାଜ୍ୟ ଦେଶର ଯେନ୍ମାନେ କି 27%ନୁ ବାହାରେ ବି ମାନେ ଏଇଟା ରିଜର୍ଭେସନ୍ ସଂରକ୍ଷଣ ଦଉଛନ୍, ତ ସେ ହିସାବେ ଓଡ଼ିଶା ସରକାର ବି ନାଇନ୍ ସିଡ୍ୟୁଲ୍ ଆମେଣ୍ଡମେଣ୍ଟ କରି କରି ଓଡ଼ିଶାର ଓବିସି ମାନଙ୍କୁ ସୁରକ୍ଷା ସଂରକ୍ଷଣ ଦେଇପାରବା। ଆଉ ଯଦି ଓଡ଼ିଶା ସରକାର ସଂରକ୍ଷଣ ନାଇଁ ଦେବେ ଆଉ ଆମର ଯେନ୍ ସାମ୍ବିଧାନିକ ହକ୍ ବା ଅଧିକାରକେ ସେମାନେ ଯେନ୍ ଲୁଟି ନଉଛନ୍, ଓଡ଼ିଶା ସରକାର ଯେନ୍ ଆମର ଅଧିକାର ନେଇ ଦେବାର୍, ଯଦି ସେଟା ନାଇଁ ଦେଲେ ବେଲେ ଆଇବାର ଦିନକେ ବହୁତ ଜୋରଦାର ଆନ୍ଦୋଳନ ହେବା।
Bureau report, Kosal Express.